ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ମୋ ନାଁଟା ସଜେଷ୍ଟ କରିଲେ ଜିଏସ୍ଟି କାଉନସିଲରେ ତାଙ୍କ ବଦଳରେ ରହିବା ପାଇଁ। ନର୍ମାଲି ଜିଏସ୍ଟି କାଉନସିଲରେ ଅର୍ଥମନ୍ତ୍ରୀ ଯିଏ ଥାଆନ୍ତି, ସେମାନେ ହିଁ ରହନ୍ତି। ଯେହେତୁ ଯେଉଁ ସେଣ୍ଟ୍ରାଲ କମିଟିଟା ଜିଏସ୍ଟିର କରାଯାଇଛି, ତାହାର ଅଧ୍ୟକ୍ଷତା ଅଜିତ ପୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଯେହେତୁ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଚାହିଁଲେ କି ଜଣେ ମୁଖ୍ୟମନ୍ତ୍ରୀ ଜିଏସ୍ଟି କାଉନସିଲରେ ସଦସ୍ୟ ରହନ୍ତୁ। ସେ ମୋ ନାଁଟା ଦେଇଛନ୍ତି, ତା ପାଇଁ ତାଙ୍କୁ ଧନ୍ୟବାଦ। ଦେଖନ୍ତୁ, କେନ୍ଦୁପତ୍ତା ଖାଲି ଓଡ଼ିଶାର ବିଷୟ ନାହିଁ। କେନ୍ଦୁ ପତ୍ର ତୋଲାଲି ମାନେ କୌଣସି ପ୍ରକାର ଏଫେକ୍ଟ ହୁଅନ୍ତି ନାହିଁ କେନ୍ଦୁ ଜିଏସ୍ଟିରୁ। ଜିଏସ୍ଟିରେ ଏଫେକ୍ଟ କେଉଁମାନେ ହେଉଛନ୍ତି? ଯେଉଁମାନେ ଭ୍ୟାଲ୍ୟୁ ଏଡ଼ିସନ୍ କରୁଛନ୍ତି, ଯେଉଁମାନେ ତା ବିଡ଼ି ତିଆରି କରୁଛନ୍ତି କି ଅନ୍ୟ କଥା କରୁଛନ୍ତି। ଏଇଟା କେନ୍ଦୁପତ୍ର ଖାଲି ଓଡ଼ିଶାର ବିଷୟ ନାହିଁ। ଏଇଟା ତେଲେଙ୍ଗାନାରେ, ଆନ୍ଧ୍ରାରେ, ଆପଣଙ୍କ ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ରାଜ୍ୟରେ କେନ୍ଦୁପତ୍ରର ଏଇଟା ରହୁଛି। ସେ ରାଜ୍ୟମାନେ ବି ତାଙ୍କ ଯେବେ ଜିଏସ୍ଟି କାଉନସିଲକୁ ଯାଉଛନ୍ତି, ସେମାନେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି GST should not be removed from କେନ୍ଦୁପତ୍ତା। ଓଡ଼ିଶା କହୁଛି କେନ୍ଦୁପତ୍ତା ଇନ୍ ହୁଜ୍ ଇଣ୍ଟରେଷ୍ଟ? କାହାର ଇଣ୍ଟରେଷ୍ଟରେ କୁହାଯାଉଛି? ଟ୍ରେଡରଙ୍କର ଇଣ୍ଟରେଷ୍ଟରେ କି କେନ୍ଦୁପତ୍ର ତୋଳାଳିମାନଙ୍କର ଇଣ୍ଟରେଷ୍ଟରେ? କେନ୍ଦୁପତ୍ର ତୋଳାଳି ତାଙ୍କ ରେଟ୍ଟା ରାଜ୍ୟ ସରକାର ଫିକ୍ସ କରୁଛି। ତ ଯେଉଁମାନେ ସେଥିରୁ ବିଡ଼ି ତିଆରି କରିବେ କି ଯାହା କରିବେ, ତାଙ୍କ ଇଣ୍ଟରେଷ୍ଟରେ ରହୁଛି କି ସେ ଜିଏସ୍ଟିରୁ ବଞ୍ଚିତ ହଉନ୍, ତାଙ୍କ କମାଣି ଡବଲ ହଉ। ଓଡ଼ିଶାରେ ଯେଉଁ ବିଡ଼ି ତିଆରି କରିବେ, ତାର ରେଟ୍ଟା କମିଗଲେ ଅନ୍ୟ ରାଜ୍ୟର ଯେଉଁ ବିଡ଼ି ତିଆରି କରୁଛନ୍ତି, ତାଙ୍କ ରେଟ୍ଟା ଅଧିକା ଥିଲେ ଆମ ଅଧିକା ବିକ୍ରି ହେବ। ତ uniform taxation, uniform level playing field ପାଇଁ ଜିଏସ୍ଟି କାଉନସିଲରେ ଯେଉଁ ନିଷ୍ପତ୍ତିଟା ହୁଏ, it is in the interest of all states.